ଓଡ଼ିଶା ପୋଲିସର ଅପରେସନ ଆଗରେ ଆଣ୍ଠେଇ ପଡ଼ିଲା ହାଇ ପ୍ରୋଫାଇଲ ଲୁଟେରା। ବରମୁଣ୍ଡାରେ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ, ଆନ୍ଧ୍ରପ୍ରଦେଶରେ ଧରିଲା ମାଛ। ହଟ୍ଟାକଟ୍ଟା ଭଳି ଚେହେରା ରଖିଥିଲା, ସ୍ପାଇଡର ମ୍ୟାନ୍ ଘର ଚଢ଼ିବାରେ ଥିଲା ଓସ୍ତାଦ। ଗୁଗଲରୁ ସଂଗ୍ରହ କରୁଥିଲା ବଡ଼ ଲୋକିଆଙ୍କ ଠିକଣା, କଫି ସପ୍ରେ ମାରୁଥିଲା ପଇଁତରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରି ନାମ ନେଲା ଲୁଟେରା। ମୁଖାପିନ୍ଧା ଲୁଟେରା ହେଲେ ସତୀଶ ରେଡ୍ଡି, ଚାରି ରାଜ୍ୟରେ ଚଳାଇଥିଲା ଲୁଟପାଟ। ହାଇ ପ୍ରୋଫାଇଲ ଲୁଟେରା ସତୀଶ ରେଡ୍ଡି ବାବୁ ଭାବିଥିଲା ଓଡ଼ିଶାରୁ ଚୋରି କରି ଆନ୍ଧ୍ରପ୍ରଦେଶରେ ମୌଜା କରିବେ, କିନ୍ତୁ ଜାଣିନଥିଲା ତାକୁ ଧରିବା ପାଇଁ ଭୁବନେଶ୍ୱରରେ ପ୍ଲାନ୍ ରେଡି କରୁଛି ଓଡ଼ିଶା ପୋଲିସ। ବରମୁଣ୍ଡାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ 400 ସିସିଟିଭି ଫୁଟେଜ ଯାଞ୍ଚ କରି ଆନ୍ଧ୍ରରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ସେଦିନର ଲୁଟ୍ର ବେଳର ଦୃଶ୍ୟ ଟିକିଏ ଦେଖନ୍ତୁ। ହିରୋମାର୍କା ଫିଗର ରଖିଥିବା ଏ ଯୁବକର କାମ ହେଲା ଧନୀ ଶ୍ରେଣୀର ବ୍ୟକ୍ତିଙ୍କ ଘରେ ପଶି ଲୁଟ୍ କରିବା। ଲୁଟେରା ସତୀଶର ଲୁଟ୍ କରିବାର ତରିକା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କେଉଁ ରାଜ୍ୟରେ କିଏ ଧନୀ ଲୋକ ଅଛନ୍ତି, ଗୁଗଲରୁ ସଂଗ୍ରହ କରୁଥିଲା ତଥ୍ୟ ଆଉ କଫି ସପ୍ରେ ବସି ଲୁଚି ଲୁଚି ଶୁଣୁଥିଲା ଧନୀ ବ୍ୟକ୍ତିଙ୍କ କଥା। କିଏ କେବେ ଏବଂ କେଉଁ ଦିନ କୁଆଡ଼େ ଯିବେ ତାହାର ସମସ୍ତ ତଥ୍ୟ ସଂଗ୍ରହ କରୁଥିଲା ସତୀଶ। ଏମିତିକି ସେ କୁଆଡ଼େ ଗଲେ ଫୋନ୍ ବ୍ୟବହାର କରୁନଥିଲା। କେବଳ ସେତିକି ନୁହେଁ, ଏ ଲୁଟେରାର ନାଁ ପୂର୍ବରୁ ସ୍ପାଇଡର ଲଗାଯାଏ, କାହିଁକି ନା ଘର ଚଢ଼ି ଲୁଟପାଟ କରିବାରେ ସେ ବେଶ୍ ମାହିର। ଜାନୁଆରୀ 25 ତାରିଖ ଘରେ ପୁଅ ବୋହୂ ନଥିବା ବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଥିଲା। ହାଇପ୍ରୋଫାଇଲ ନେତାଙ୍କ ଘରୁ ଚୋରି କରିଥିଲା ହାଇପ୍ରୋଫାଇଲ ଲୁଟେରା। ଏ ଘଟଣା ପ୍ରଘଟ ହେବା ପରେ କମିଶନରେଟ୍ ପୋଲିସର ପାରିଆ ପଣିଆକୁ ନେଇ ଉଠିଥିଲା ପ୍ରଶ୍ନ। କିନ୍ତୁ ଇଏ ହେଉଛି ଆଜିର ଦୃଶ୍ୟ। ପୁଳା ପୁଳା ସୁନା ଗହଣା ଆଉ ବିଡ଼ା ବିଡ଼ା ଟଙ୍କା, ଲକ୍ଷାଧିକ ସମ୍ପତ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟି ନେଇଥିଲା ଚୋର। ଅଭିଯୁକ୍ତ ସତୀଶ ନାଁରେ ଅଛି 70 କେସ୍। ହାଇ ପ୍ରୋଫାଇଲ ଲୁଟେରାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଜାଲ ବିଛାଇଥିଲା ତାହା କାମ କରିଗଲା। ଚାରୋଟି ରାଜ୍ୟ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, କେରଳରେ ଚଢ଼ାଉ କରିଥିଲା special team. Special squad ACP Himanshu ସ୍ୱାଇଁଙ୍କ ନେତୃତ୍ୱରେ 400 ସିସିଟିଭି ଯାଞ୍ଚ କରିବା ସହ 5000 କିଲୋମିଟର ଗସ୍ତ କରିଥିଲା ପୋଲିସ। ବିଭିନ୍ନ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର, ଫୋନ୍କୁ ଟ୍ରେସ୍ କରିବା ପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ।
ଏଟା ବହୁତ ଭେଟରାନ୍ ଚୋର ଅଛି, 70 କେସ୍ ତା ଅଗେନ୍ଷ୍ଟ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ, ତା ପାଇଁ ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। ସେମ୍ କଲୋନୀରେ 2023ରେ ARSS ମାଲିକଙ୍କ ଘର ଗୋଟେ ଚୋରି ହେଇଥିଲା। ତାର ଫୁଟେଜ ଇତ୍ୟାଦି ଦେଖିଲା ବେଳେ ଆମେ ଏଇଟା ଜାଣିପାରିଲୁ ଯେ ସେମ୍ ଲୋକ।
ହ୍ୟାବିଚୁଆଲ ବର୍ଗଲର, ସେ ବର୍ଗଲରୀ କରେ ବା ସିନ୍ଧି ଚୋରି ଯେ ଆମେ ଯାହା କହୁ, ରାତିରେ ଘର ଖୋଜିକି କରେ। ଇନଫ୍ଲୁଏନ୍ସିଆଲ ଲୋକାଲିଟି ଏବଂ ବା ରିଚ୍ ଲୋକାଲିଟି ଯୋଉଠି ଯୋଉ ସହରରେ ଅଛି, ସେଠି ଟାର୍ଗେଟ କରେ ଏବଂ ସେ ତାପରେ ତାର ଆଇଡେଣ୍ଟିଫାଏ ଘରେ ରେକି କରିକି ପଶେ।
2023ରେ ନୟାପଲ୍ଲୀ ଭିଆଇପି କଲୋନୀରେ ରହୁଥିବା ଜଣେ ଠିକାଦାର ସଂସ୍ଥାର ମାଲିକଙ୍କ ଘରୁ ମଧ୍ୟ ଚୋରିରେ ଏ ଥିଲା ଏକମାତ୍ର ଅଭିଯୁକ୍ତ। କିଛିଦିନ ତଳେ କେରଳରୁ ଏକ 7 କୋଟି ଟଙ୍କା ଚୋରି ଘଟଣାରେ ମଧ୍ୟ ଏ ଥିଲା ଅଭିଯୁକ୍ତ। ତେବେ କେରଳ ଜେଲ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିଲା ସ୍ପେଶାଲ ସ୍କ୍ୱାଡ୍। 2024 ମସିହା ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ କେରଳ ତ୍ରିବେନ୍ଦ୍ରମ ସେଣ୍ଟ୍ରାଲ ଜେଲ୍ରେ ଥିଲା ସତୀଶ। ଟେକ୍ନିକାଲ ଇନଭେଷ୍ଟିଗେସନ ଟିମ୍ର ଅପରେସନ, 10,000ରୁ ଉର୍ଦ୍ଧ୍ୱ ମୋବାଇଲ ନମ୍ବର ଟ୍ରେସ୍ ସହ ଆନ୍ଧ୍ରପ୍ରଦେଶ ଓ କେରଳ ପୋଲିସର ସହଯୋଗ ବଳରେ ଧରାପଡ଼ିଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଖୋଳତାଡ଼ ଜାରି ରଖିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।